ଆପଣମାନଙ୍କୁ ବିଶେଷ ଅନୁରୋଧ। ବୋଲ ଶ୍ରୀ ହରି। ଏ କମଳ ନୟନ ହରି କାଳନ୍ଦୀ ଜଳେ ବିହରି। ଯାହାର ମହିମା ଲେଶ ନ ପାନ୍ତି ଶରୀରେ। ଯାହାର ମହିମା ଲେଶ ନ ପାନ୍ତି ଶରୀରେ। କମଳ ପରେ କମଳ ତୋଳନ୍ତି ସେ ଆଦି ମୂଳ। କମଳ ପରେ କମଳ ତୋଳନ୍ତି ସେ ଆଦି ମୂଳ। ଯେ ଶୁଣେ ହତ ପରେ ବିଦଗ୍ଧେ ଜନ୍ମ ହେବେ। ଜଳ ଉଛୁଳିଲା ବେଗେ ସଦନ କାଲିଗେ। ନାଗବଳ ଦେଖି ସାଇ ବେଗିଲେ ଯାଇ। ଗଜନ୍ତି ଫଣା ଉଠାଇ ଉପକାର ନାଦ କରି। ଗରଳ ଉଦ୍ଗାରି ମୁଖେ ଗୋବିନ୍ଦ ପାଖେ।
ହ୍ରଦରେ ଯାଇ ପ୍ରବେଶ ହୋଇଲା। କହେ କୃପା ସିନ୍ଧୁ କ୍ଷୀର ମାର ପଡ଼ିଲା। କୃଷ୍ଣକୁ ଦେଖି କାଳୀୟ କୋପ ହୋଇ, ଆଉ କୃଷ୍ଣକୁ ଦେଖି କାଳୀୟ କୋପ ହୋଇ, ସହସ୍ରେକ ଫଣା ତାର ଉଭାରିଲା ନେଇ, ସହସ୍ରେକ ଫଣା ତାର ଉଭାରିଲା ନେଇ। ମାୟା ଧର ମାୟା ଧର ମାୟା ଆରମ୍ଭିଲେ। କାଳନ୍ଦୀ ହ୍ରଦରେ ସେହି ଉତ୍ତୀର୍ଣ୍ଣ ରହିଲେ। କାଳୀୟକୁ ମାୟା କରି ଜଳରେ ବୁଡ଼ିଲେ ହରି। ଯାହାର ମହିମା ଲେଖ ନକନ୍ତି ସରେ। କାଳୀୟ ଖୋଜେ ଅନେକ ଜଳସ୍ଥଳ ସିଂହ ପାଖ, ଖୋଜି ନ ପାରନ୍ତି ହରି ମନେ ବିଚାରି ହେ। ପୁଣି ଖଣ୍ଡ ଦୂରେ ଦେଖି ସହସ୍ରେକ ଫଣା ଟେକି, ଆଉ କୃଷ୍ଣକୁ ଖୋଜନ୍ତେ ଗୋପେ ବ୍ରହ୍ମାଣ୍ଡ କମ୍ପେ। ମଙ୍ଗଳ ପୁରୁଷ ହରି ନନ୍ଦ ଘରେ ଅବତରି, ମଙ୍ଗଳ ପୁରୁଷ ହରି ନନ୍ଦ ଘରେ ଅବତରି। ତୁହି କୃପା ସିନ୍ଧୁ କହି ହରିଙ୍କୁ ଧ୍ୟାଇଲେ। କୃଷ୍ଣକୁ ଦେଖି କାଳୀୟ ଧାଇଲା ଗୋବେ, ସହସ୍ରେକ ଫଣା ତାର ଉଭାରିଲା। ମାୟା ଧର ମାୟା ଧର ମାୟା ଆରମ୍ଭିଲେ।
କେଉଁଠାରେ ଲୁଚି ରହିଅଛି ପାତାଳି? ତୋର ହାବୁଡ଼େ ପଡ଼ିଲେ ଦେବି ତାକୁ ଦଳି। ତୋର ସାନ ଭାଇ କିସେ ମାରିବ ପାଇଲା? କେତେ ଯନ୍ଥପଣ ଅଛି ଛଡ଼ାଇ ଧରା। ଏତେ କହି କାଳୀୟ ଧାଇଁଲା ପ୍ରଚଣ୍ଡ। କୃଷ୍ଣକୁ ଦେଖି କାଳୀୟ ଧାଇଁଲା। ଗୋବିନ୍ଦ ପାଦ ପଦ୍ମରେ। କାଳୀୟର ବିଷ କୃଷ୍ଣ ଶ୍ରୀଅଙ୍ଗରେ ଚଳି। ପଦ୍ମ ପତ୍ର ପରେ ହରି ପଡ଼ିଲେ ଗଡ଼ଇ। ସିନ୍ଧୁ ତଟେ ନେଲେ